Hello guys, welcome back to new blog. So guys, ଆଜିର ବ୍ଲଗ୍ ଟିକେ ଦୁଃଖଦାୟକ ଅଛି, କାହିଁକିନା ଆମେ ଯେଉଁ ଘରେ ରହୁଥିଲୁ, ବର୍ତ୍ତମାନ ରାୟଗଡ଼ା ତ ଅଛୁ ଜାଣିଥିବେ। ତ ଯେଉଁ ଘରେ ରହୁଥିଲୁ, ବର୍ତ୍ତମାନ ସେ ଘରଟା ଭାଙ୍ଗି ଦେଉଛନ୍ତି। ବହୁତ ଦୁଃଖ ଲାଗୁଛି। ବହୁତ ପୁରୁଣା ଘର, ବହୁତ ଭଲ ଲାଗୁଥିଲା ରହିବା ପାଇଁ। ଏବେ କିନ୍ତୁ ସେ ଘରଟା ଭାଙ୍ଗି ଦେଉଛନ୍ତି। ଦେଖିପାରୁଥିବେ, ସେପଟେ ଡ୍ରଜର ଲାଗିଛି, ଜେସିବି ଗୁଡ଼ାକରେ ସେ ଭାଙ୍ଗି ସାରିଲେଣି। ଯେଉଁଟା ଆମ ରୋଷେଇ ରୁମ୍ ଥିଲା, ସେଇଠି ଭାଙ୍ଗି ଦେଲେଣି। ସେଇଟା ପ୍ରାୟ ହେଇଯିବଣି 10 ବର୍ଷ ପୁରୁଣା ଘର ଗୋଟେ ଥିଲା, ବଢ଼ିଆ ଲାଗୁଥିଲା ରହିବା ପାଇଁ। କିନ୍ତୁ ଯେହେତୁ ଘର ଭାଙ୍ଗି ଦେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଦେଖିପାରୁଥିବେ ସେପଟେ। ତ ଗାଇସ୍, ଏଇଟା ଆମର ରୋଷେଇ ରୁମ୍ଟା ଥିଲା, ରୋଷେଇ ରୁମ୍ଟା ଭାଙ୍ଗିଦେଲେ। ବର୍ତ୍ତମାନ ଏଇ ଘରେ ଆମେ ରହୁଥିଲୁ। ଏଇଠି ଦେଖିପାରୁଥିବେ, ଏମିତି ଆମ ଘର ଥିଲା। ଏଇ ଘରଟା ଏବେ ଭାଙ୍ଗିଦେବେ। ଏପଟେ ଗୋଟେ ରୁମ୍ଟା ଭାଙ୍ଗି ଦେଇଛନ୍ତି। ଏପଟେ ଲାଟ୍ରିନ୍ ବାଥରୁମ୍ ଥିଲା, ଭାଙ୍ଗିଦେଲେ। ତ ଗାଇସ୍, ଦେଖିପାରୁଥିବେ, ଆମର ଘର ଭଙ୍ଗା ହେଇଯାଉଛି।
सब क्या देखना पड़ रहा है? अच्छा है मैं अंधा हूँ।
ରୋଷେଇ ରୁମ୍ଟା ପୁରା ଭାଙ୍ଗିଦେଲେ। ଏବେ ଆମେ ଯେଉଁଠି ରହୁଥିଲୁ, ସେ ଘରଟା ଆମର ଭାଙ୍ଗିଦେବେ ଏବେ। ଦୁଃଖ ଲାଗୁଛି, କ'ଣ କରିବା ଆଉ। ରେଲୱେ ଟ୍ରାକ୍ ଯାଉଛି ଯେହେତୁ, ଆମ ହାତରେ କିଛି ନାହିଁ, ସରକାରଙ୍କ ହାତରେ ସବୁ। ତ ଦେଖିପାରୁଥିବେ, ଆମର ଘର ପୁରା ଭାଙ୍ଗିଗଲା।
गया।
ଏପଟେ ଅଫିସ୍ ଭାଙ୍ଗିଯିବ ସବୁ। ଆଉ ଟିକେ ଅଛି, ଏଇଟା ଭାଙ୍ଗିଗଲେ ତ ସରିଲା, ଆଉ କ'ଣ ଆଉ କରିବୁ ଆଉ। ଦେଖିପାରୁଥିବେ, ଆମ ଘରର ପୁରା କିମା ବନେଇଦେଲେ।
नहीं भाई, भाई।
ସବୁଆଡ଼େ ଲାଗିଛି ଏମିତି। ଘର ଆଉ ନାହିଁ, ସବୁ ଗଲା, ଭାଙ୍ଗିଗଲା ସବୁ। ଏପଟେ ଗଛ ପଛ ବି ଗଲା ସବୁ, ଆଉ କିଛି ନାହିଁ। ଏଇଟା ଆମ ଘର ଥିଲା, ଏମିତି ଭାଙ୍ଗିଦେଲେ ପୁରା, ଆଉ କିଛି ନାହିଁ।
खत्म, bye bye, tata, good bye, गया, कुछ बचा ही नहीं।
कहानी खत्म। देखो मत, जल्दी से करो सब्सक्राइब।